ଭାରତର ପୁଣି ବଢିବ ଟେନସନ, ବାଂଲାଦେଶକୁ ମନାଇବାରେ ବ୍ୟସ୍ତ ପାକିସ୍ତାନ। ଦୁନିଆରେ ବହୁ ଦେଶର ଦୋସ୍ତି ଏବଂ ଦୁଶ୍ମନୀକୁ ନେଇ ସମୀକରଣ ହୋଇଥାଏ। ପଡ଼ୋଶୀ ଚୀନ, ପାକିସ୍ତାନ ଏବଂ ନେପାଳ ଅତି ନିକଟତର ହୋଇ ଭାରତକୁ ନାଲି ଆଖି ଦେଖାଇବାକୁ ଲାଗିଛନ୍ତି। ଅତୀତର ପରମ ମିତ୍ର ନେପାଳ ମଧ୍ୟ ଏବେ ଏହିମାନଙ୍କ ଜାଲରେ ଫସିସାରିଛି। ଏହି ତିନି ଦେଶ ମିଶି ଏବେ ବାଂଲାଦେଶକୁ ଭାରତଠାରୁ ଅଲଗା କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ସମକକ୍ଷ ବାଂଲାଦେଶର ଶେଖ ହସିନାଙ୍କ ସହ ଫୋନ୍ ଯୋଗେ ବାର୍ତ୍ତାଳାପ କରି କରୋନା ଏବଂ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ଚୀନ ସହିତ ମୁହାଁମୁହିଁ ପରିସ୍ଥିତିରେ ଏବେ ଭାରତ ଥିବାବେଳେ ପଡ଼ୋଶୀ ମିତ୍ର ରାଷ୍ଟ୍ରଙ୍କୁ ନେଇ ଗୋଟିଏ ପରେ ଗୋଟିଏ ସମସ୍ୟା ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚୀନ ଏବେ ନିଜର ସଦାବାହାର ମିତ୍ର ପାକିସ୍ତାନକୁ ନେଇ ଭାରତକୁ ଘେରିବାରେ ବ୍ୟସ୍ତ। ପାକିସ୍ତାନ ଏବେ ଭାରତଠାରୁ ବଦଲା ନେବା ପାଇଁ ଭାରତର ମିତ୍ର ରାଷ୍ଟ୍ରଙ୍କ ସହ ସମ୍ପର୍କ ଯୋଡ଼ିବାରେ ବ୍ୟସ୍ତ। ଚୀନ ପୁଣି ଶ୍ରୀଲଙ୍କାକୁ ନିଜ ସପକ୍ଷରେ ନେବା ପାଇଁ କରଜ ପରେ କରଜ ଦେବାରେ ବ୍ୟସ୍ତ। ଭାରତ ଏହି ଘଟଣାବଳୀକୁ ଗୁରୁତ୍ୱର ସହ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନ୍ୟୁଜ୍ ଚିଫ୍, ଓଡ଼ିଆ ନ୍ୟୁଜ୍, ଆମ ହକ୍।